ଅନୁଭବଙ୍କର ଗୋଟେ ପିକ୍ଚର ମୁଁ ସାଇନ୍ କରିଛି, କରିବି। ଫିଲ୍ମ ନାଁ ହେଉଛି ରାବଣ। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି, ଦେଖା ହବ ରାବଣରେ। ରାବଣ ଇତିହାସ କରିବ ରାବଣ। Thank you.
Social ମିଡ଼ିଆରେ ଗୋଟେ ଫଟୋ ଦେଖିବାକୁ ମିଳୁଛି ଯେ ମିଟୁ ମିଥୁନ ଅନୁଭବଙ୍କୁ ମାରିବାକୁ ଧମକ ଦେଇଛନ୍ତି।
ନାଇଁ, ସେଇଟା କଥା କାଲିଠୁ ଆମେ ସେଇ କଥାରେ ଅଛୁ। ତ ନ୍ୟୁଜ୍ ଯିଏ, ସିଏ ଏଇଟା କରିକି ଥମ୍ବନେଲ୍ ଛାଡ଼ିଛନ୍ତି, ଓଡ଼ିଶାର ଲରେନ୍ସ ବିଷ୍ଣୋଇ ହେଉଛି ମିଟୁ ମିଥୁନ ଏବଂ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛନ୍ତି। ଆପଣ କହିଲେ ମୁଁ କେବେ ମୁଁ ଯେଉଁ ଲୋକଟା ସିନେମାକୁ ମା ଭାବେ, ସିନେମା ଦୁନିଆଟା କେମିତି ଆଗକୁ ଯିବ ଉଦ୍ୟମ କରି କରି ନିଜେ 25 ବର୍ଷ ହେଲାଣି ଗୋଟେ ଆମେ ନିଜେ ଅଛୁ, ତ ସେଠି କେବେ କହିପାରିବି? ଫେର ତା ପୂର୍ବଦିନ ଅନୁଭବଙ୍କର ଗୋଟେ ପିକ୍ଚର ମୁଁ ସାଇନ୍ କରିଛି, କରିବି। ଫିଲ୍ମ ନାଁ ହେଉଛି ରାବଣ। ତେଣୁକରି ଏଇ ଯେଉଁ କଥା ଗୁଡ଼ାକ କରୁଛନ୍ତି ବର୍ତ୍ତମାନ, ଶୁଣନ୍ତୁ, ଆଉ ତ ଡର ମାଡ଼ିଲାଣି। ସୋସିଆଲ ମିଡ଼ିଆରେ ଇଣ୍ଟରଭ୍ୟୁ ମୁଁ ଆଉ ଦେବିନି। କାହିଁକି ଓଡ଼ିଶା ସାରା ଲୋକ, ମୁଁ ଏବେ ଫେରୁଛି ଆପଣଙ୍କର ଏଠୁ ଯାଇଥିଲି କାଳିଆପାଣି ମାଇନ୍ସରୁ ଫେରୁଛି। ମୁଁ ଗୋଟେ କଥା କହିବି, ବାଟ ସାରା ଲୋକ କହୁଛନ୍ତି, ଆଜ୍ଞା ଆପଣ ଟିକେ ବାଇଟ୍ ଦେଲେ ଆମକୁ ମଜା ଲାଗେ, ଆମେ ଦେଖୁ। କିନ୍ତୁ ମୁଁ ବାଇଟ୍ଟା ଯେଉଁ ପ୍ରେମରେ ଦେଇଦିଏ, ତାକୁ କ'ଣ ଏମିତି ଅନର୍ଥ ଯେଉଁ ଥମ୍ବନେଲ୍ ପକେଇ ମୋର ମାନ ସମ୍ମାନ ହାନି? ଅନୁଭବ ସିନା ମୋତେ ଜାଣିଛି ବୋଲି ଯେ ହଁ, ମିଟୁ ଭାଇ କେବେ ଏଇଟା କହିନଥିବେ। ତ ଏଇଟା ଯଦି ଅନ୍ୟ କିଏ ହେଇଥାନ୍ତା, ଏତେବେଳକୁ ମାନେ ଯାଇକି ସିଏ ଥାନାରେ ଦେଇକି ମୁଁ ଏବେ ତୁମକୁ ବାଇଟ୍ ଦେଉନଥାନ୍ତି। ମୁଁ କେଉଁଠି ଥାନ୍ତି କହିଲେ? ଜେଲ୍ ଭିତରେ। ତେଣୁକରି ଏଗୁଡ଼ା ଏଣିକି ଏତିକି ସଚେତନ ହେବା ଯେ କେଉଁ କେଉଁ ମିଡ଼ିଆକୁ ବାଇଟ୍ ଦେବା, କେଉଁ ମିଡ଼ିଆକୁ ବାଇଟ୍ ନ ଦେବା, ସେଇଟା ଦେଖିବାକୁ ପଡ଼ିବ। ନହେଲେ ଆମେ ଦୁଇ ଚାରିଟା ମିଡ଼ିଆ ନିଜେ ଖୋଲିକି ସେଇଥିରେ ବାଇଟ୍ ଦେବା। ଆଉ କମ୍ ସେ କମ୍ ତ ଥମ୍ବନେଲ୍ ଏତେ ଅସୁବିଧା ହେବନି ତମର। ତମର ଲୋକ ଅଧିକ ଦେଖିବେ ବୋଲି ତମେ ଏମିତି କରିଦେବ। ତ ସେ ନ୍ୟୁଜ୍ର ମାଲିକ ସାଙ୍ଗରେ ବି ମୁଁ କଥା ହେଲି, କହିଲା ମୁଁ ସକାଳୁ ତାକୁ ଆଜ୍ଞା କାଟି ଦେଉଛି, ସେ ଆମର ପଲିଟିକାଲ ନ୍ୟୁଜ୍, ଆମେ ଏଇଟା ତ ପଡ଼େନି, କାହିଁ ପକେଇଛନ୍ତି? ତେଣୁକରି ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା କ'ଣ ନା, ଲୋକ ଯେହେତୁ ଦେଖୁଛନ୍ତି ମିଟୁ ମିଥୁନ ଭାଇ କ'ଣ କହୁଛି, ତ ଲୋକଙ୍କୁ ଭଲ ଲାଗୁଛି କଥାଟା। ତ ତା ଦ୍ୱାରା ଅନୁଭବଙ୍କ ଫ୍ୟାନ୍ ଫଲୋଅର୍ସ ଯିଏ ଅଛନ୍ତି ଲକ୍ଷ ଲକ୍ଷ, 4 କୋଟି ଲୋକରୁ 2 କୋଟି ଉପରେ ଲୋକ ଅନୁଭବକୁ ଭଲ ପାଆନ୍ତି। ତ ସେମାନେ ବି ମୋ ନମ୍ବର ବି ସେମାନଙ୍କ ପାଖରେ, କିଛି ଲୋକଙ୍କ ପାଖରେ ଅଛି, 25% ସେମାନେ ମୋତେ ବି ଫୋନ୍ କରୁଛନ୍ତି, ଭାଇ ଏମିତି କ'ଣ ହେଇଛି? ଆଉ ସେମାନେ ବି ଯେହେତୁ ସୋସିଆଲ ମିଡ଼ିଆରେ ଜାଣିଛନ୍ତି, ସେ କହିଲେ ଏଇଟା କେବେ ମିଟୁ ମିଥୁନ କହିନଥିବେ। ଯଦି ମୁଁ ଶବ୍ଦ ଦେଇ କହିଥାନ୍ତି, ସେ ଥମ୍ବନେଲ୍ ସେଇଆ ପଡ଼ିଛି, କିନ୍ତୁ କଥାବାର୍ତ୍ତା ସେ କଥା ନାହିଁ। ମାନେ ଲେଖା ହେଇଛି ବାଘ, କିନ୍ତୁ ଦେଖିଲା ବେଳକୁ ବିଲେଇ କଥା। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି, ଦେଖା ହବ ରାବଣରେ। ରାବଣ ଇତିହାସ କରିବ ରାବଣ। Thank you.